ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ ପରେ ସତୀଗୁଡ଼ା ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ ଜୋରଦାର। ଗତକାଲି ସତୀଗୁଡ଼ା ଡ୍ୟାମ୍ରେ ଦୁଇଟି ଡଙ୍ଗା ବୁଡ଼ିରେ ନିଖୋଜ ଥିଲେ ଦୁଇ ଜଣ। ଜଣଙ୍କ ଶବ ଉଦ୍ଧାର, ଅନ୍ୟ ଜଣଙ୍କୁ ଚାଲିଛି ଖୋଜା। ରବିବାର ସ୍ନାନ ଯାତ୍ରା, ଶ୍ରୀମନ୍ଦିରରେ ଦଇତାପତିଙ୍କ ପ୍ରବେଶ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିଛି ଗୋଷ୍ଠୀଗତ ସେବା। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଖଣ୍ଡୁଆ ବାହୁଟକଣ୍ଟ ନୀତି ସମ୍ପାଦନ। ସ୍ନାନ ନୀତି ଶୃଙ୍ଖଳିତ ଉପରେ ପ୍ରଶାସନର ଜୋର। ଭିଡ଼କୁ ଦେଖି ଜୁନ୍ 3ରୁ 5 ସକାଳ ଯାଏ ମାର୍କେଟ ଛକରୁ ଶ୍ରୀନଅର ସବୁ ଦୋକାନ ବନ୍ଦ। କାର୍ଯ୍ୟକ୍ରମ ସମୟରେ ପୁଣି ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି। କଲରାଡୋରେ ବାୟୁସେନା ଏକାଡେମୀ କାର୍ଯ୍ୟକ୍ରମରେ ବାଲି ବସ୍ତାରେ ଝୁଣ୍ଟି ହେବା ପରେ ତଳେ ପଡ଼ିଗଲେ ବିଡେନ୍। କିଛି ସେକେଣ୍ଡ ମଧ୍ୟରେ ଉଠାଇ ନେଲେ ସୁରକ୍ଷାକର୍ମୀ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗିରଫ କର, ରାଜରାସ୍ତାରେ ବିଲ୍ ବୋର୍ଡସରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କୁ ଅନୁରୋଧ କଲା ଦେଶର ମାନବାଧିକାର ସଂଗଠନ। ଅଗଷ୍ଟରେ ବ୍ରିକ୍ସ ସମ୍ମିଳନୀକୁ ଯଦି ଆସିବେ ସଙ୍ଗେ ସଙ୍ଗେ ଗିରଫ ପାଇଁ ଦାବି। କ୍ରେମଲିନ୍ କହିଲା ଉପଯୁକ୍ତ ସ୍ତରରେ ହିଁ ନିଆଯିବ ଭାଗ। ଓଡ଼ିଆ ପୁଅ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ। ବିଶ୍ୱ ପାଣିପାଗ ସଂଗଠନର ହେଲେ ଉପାଧ୍ୟକ୍ଷ। ଭଦ୍ରକ ଜିଲ୍ଲାରେ ୱେଦରମ୍ୟାନ୍ ମୃତ୍ୟୁଞ୍ଜୟଙ୍କ ଘର।